ନମସ୍କାର, welcome to back my YouTube channel Sini with Family ବ୍ଲଗ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଭଲରେ ଯାଉ। ଏବଂ ଆଜି ହେଉଛି ସଣ୍ଡେ। ମୁଁ ଆଜି ମୋ ଛୁଆମାନଙ୍କର ହେୟାର କଟ୍ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେବେଠୁ କୋଭିଡ଼ ହେଲାଣି, ସେବେଠୁ ମୁଁ ନିଜେ ହିଁ ତାଙ୍କ ହେୟାର କଟ୍ କରେ। ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ପୁରା ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତେବେ ଭିଡ଼ିଓଟି ଦେଖିବା। ଆଜି ମୋ ଛୁଆମାନଙ୍କର ଟିକେ ହେୟାର କଟିଂ ଚାଲିଛି। ଦେଖନ୍ତୁ, ଆଗେ ମୁଁ କଇଁଚିରେ ଏଇଠି ମୁଁ ପୁରା ଲାଇନ୍ ଦେଇଦେଲି। ଏମିତି ଏମିତି କଟ୍ କରି କରି କରିକି ଗୋଟେ ଲାଇନ୍ ଦେଇଦେଇଛି। ବେଶୀ ଚୁଟି କାଟିବିନି, ମୁଁ ହିଁ କାଟେ ତାଙ୍କ ଚୁଟି ସବୁବେଳେ। ଗୋଟେ ଲାଇନ୍ ଦେଇଦେଇଛି। ଅଧିକା ମୁଁ ରଖିଛି, କାରଣ ତାର ଟିକେ ଅଧିକା ଦରକାର ବୋଲି ମୁଁ ରଖୁଛି, ନହେଲେ ମୁଁ ଆଙ୍ଗୁଳି ମାପରେ ହିଁ କାଟେ। ମୁଁ ଆପଣଙ୍କୁ କ୍ଲୋଜ୍ କ୍ୟାମେରାରେ ଦେଖାଉଛି କାଟୁଛି। ଏଇ ଦେଖନ୍ତୁ, ଏଇଟା ପୁରା କ୍ଲୋଜ୍ କରିକି ଆପଣଙ୍କୁ ଦେଖାଉଛି। ଏମିତି ଆଙ୍ଗୁଳି ମାପ ଦେବେ, ଟିକେ ବଢ଼େଇ ଦେବେ ଆଙ୍ଗୁଳିକୁ। ପୁରା ଏମିତି ପୁରା ଧରିଲେ ପୁରା ଛୋଟ ହେଇଯିବ। ଆପଣ ଟିକେ ଉପରକୁ ଆଙ୍ଗୁଳିକୁ ଖସେଇ ଦେଇକି ମାପ ଦେଇକି ଯେତିକି ବଡ଼ ଥିବ ସେତିକି ଆପଣ ଲାଇନ୍ କରିଦେବେ। ଦେଖନ୍ତୁ, ହେଲା। ଏତିକି ଏତିକି କରିକି ପଛକୁ ନେଇକି ସବୁ ଚୁଟି ଏଇଟାର ମାପ ଆଣିଲି, ତା ସହିତ ଅଧା ଅଲଗା ଚୁଟି ବି ଆଣିଲି। ଏଇ ମାପ ଅନୁସାରେ ଏଇ ଚୁଟିକୁ ମୁଁ କାଟିଦେବି। ଦେଖିଲେ? ଦେଖନ୍ତୁ, ସମାନ କରି ସବୁ ଚୁଟିକୁ ମୁଁ ସେମିତି ଖାଲି ଏଇ ତଳ ଚୁଟି ଲାଇନ୍ଟାକୁ ମୁଁ ଦେଇଛି। ଦେଖନ୍ତୁ, ଲାଇନ୍ ଦେଇଛି। ତଳ ଚୁଟିଟାକୁ ମେସିନ୍ରେ କଟ୍ କରିଦେବି। ଗୁଡ଼ାକୁ ସବୁ ଆଣିକି ଆଙ୍ଗୁଳିରେ ଏମିତି ଦୁଇଟା ଆଙ୍ଗୁଳି ଦେଇକି ପଛକୁ ଆଣିବେ ଆଉ ଚୁଟି କଟ୍ କରିଦେବେ। ତଳ ଚୁଟି ନେବେନି, ଉପର ଚୁଟି, କାରଣ ତଳ ଚୁଟି ମୁଁ ମେସିନ୍ ଚଲେଇ ପୁରା ଛୋଟ କରିଦେବି। ଦେଖ ବାବା, ମୁଣ୍ଡ ସିଧା କର। ମୁଣ୍ଡ ସିଧା ନ କଲେ ବାବା ମାମା ବେଣ୍ଡ ହେଇଯାଉଛି ନା, ଚୁଟି ଏପଟ ସେପଟ ହେଇଯିବ। ସରିଗଲାଣି ତ, ଆଉ କଣ ଅଛି କି? ଆଉ ନାହିଁ, ଆଉ ଖାଲି ମେସିନ୍ ଚାଲିବ ବାସ୍। ହଁ, ମେସିନ୍ ଚଲେଇବି, ଟିକେ ଚଲେଇବି ର, ଏତକ ଆଗ କାଟି ସାରେ। ଆହୁରି ଟିକେ, ଆଉ ଟିକେ ଟିକେ ଅଛି। ମୋ ପୁଅ କହିଛି ନା, ମାମା ମୋର ଟିକେ ଅଧିକା ଚୁଟି ରଖିବୁ, ସେଇଥିପାଇଁ ମୁଁ ଟିକେ ଟିକେ ରଖିକି କାଟୁଛି।
ହେଇଗଲା।
ହଉଛି ବଟା। ସଇଲା, ଏବେ ଚଲେଇବି। ଏବେ ଦେଖନ୍ତୁ, ପୁରା ସାଇଜ୍ ହେଇଗଲା, ସବୁଆଡ଼େ ଚୁଟି ସମାନ। ଏବେ ଏପଟେ ଆମେ ଦେଖିବା, ଏପଟେ ବଢ଼ିଛି କି କ'ଣ। ଏପଟେ ବି ଯୋଉ ପଟେ ଆପଣ ଧରିବେ, ଏମିତି ଷ୍ଟାଇଲରେ ଚୁଟି କାଟି ଆପଣ ଯୋଉ ପଟେ ଧରିବେ ସମାନ ଲାଗିବ। ଦେଖନ୍ତୁ, ମୁଁ ଯୋଉ ପଟେ ଧରୁଛି ବି ସମାନ। ଯୋଉ ଗୁଡ଼ା ଆପଣଙ୍କୁ ଟିକେ ଲାଗିବ ଛୋଟ, ଟିକେ ବଡ଼ ଛୋଟ ଅଛି, ଆପଣ ତାକୁ କାଟିଦେବେ। ସବୁ ହେଇଗଲା, ବନ୍ଦ କରିଦେ।
ମତେ ଥଣ୍ଡା ଧରିଛି। ଇଏ କରିବାକୁ କରିଦବ କପଡ଼ାଟା। ମୁଁ ଯେତେ କାନ ମୁଣ୍ଡ ଏଇଟା ଲଗେଇବ ବ୍ଲେଡଟା କାଟିଦବ। ଖୋଲିଦବ, ଖୋଲିଦବ।
ମୁଁ ଏବେ ଥ୍ରୀରେ ତାର ଏଇ ତଳ କଟ୍ଟା କରିଥିଲି। ଟୁରେ, ଟୁ କି ଥ୍ରୀରେ ଆପଣ କାଟିବେ ଚୁଟିର ମାନେ ହେଭି ଅନୁସାରେ, ମୋଟାପା ଅନୁସାରେ, ଚୁଟିର ମୋଟା କେତେ ଅଛି।
ଆର ଯେହେତୁ ବହୁତ ମୋଟା ଚୁଟି, ମୁଁ 3ରେ 2ରେ କାଟିଥିଲି। ଆପଣଙ୍କ ଯେଉଁମାନଙ୍କ ପତଳା ଚୁଟି ଥିବ 3ରେ କାଟିବେ। ଏଇଟା ମୁଁ 4ରେ କାଟୁଛି ଉପର ଆଉ ତଳ ମିଶେଇବା ପାଇଁ। ଏମିତି ଓଲଟେଇ ଦେବେ। ଓଲଟେଇକି ଏମିତି ଆସ୍ତେ ଆସ୍ତେ ପାନିଆ କୁଣ୍ଡେଇଲା ଭଳିଆ କୁଣ୍ଡେଇଲେ ସେ ତା ସାଙ୍ଗରେ ମିଶିଯିବ। ଦେଖନ୍ତୁ, ଦେଖନ୍ତୁ, ମିଶିଗଲା। ଆଉ ଟିକେ ମିଶିବାର ଅଛି। ଖାଲି ଲାଇନଟା ଆପଣଙ୍କୁ ଜଣା ପଡ଼ିବ ଯେ ଗୋଟେ ଲାଇନ୍ ଅଛି, କିନ୍ତୁ ଚୁଟିର ଲେନ୍ଥଟା ଟିକେ ବଡ଼ ସାନ ରହିବ, ବାସ୍। ଦେଖନ୍ତୁ, ଏମିତି ଧୀରେ ଧୀରେ କାଟିଲେ ଆପଣଙ୍କର ଅଳ୍ପ ଅଳ୍ପ ଚୁଟି ଯିବ, ଆଉ ଏମିତି କାଟିଲେ ଆପଣଙ୍କର ଅଧିକା ପଳେଇବ। ଏମିତି ଏମିତି କାଟିବେନି। ଏଇଟା ହେଭେନ୍ସର ଆଉ 3 ନମ୍ବର ଦେଇଦେଇଛି ମୁଁ। 3 ନମ୍ବରରେ ଏଇ ଚୁଟି ଗୁଡ଼ାକୁ ଆପଣଙ୍କୁ ଦେଖେଇଥିଲି, ମେଞ୍ଚେ ମେଞ୍ଚେ ଥିଲା, ଲାଇନ୍ ଦେଇ ଦେଇଥିଲି ଆଗରୁ କଇଁଚିରେ। ତାପରେ ଏଇଥିରେ ମୁଁ ତାକୁ ଧୀରେ ଧୀରେ କରି କାଟୁଛି। ହଲାନି ବେଟା। ଦେଖନ୍ତୁ, ଏମିତି ଖାଲି ଉପରକୁ ଆପଣ ହାଲକା ହାତରେ ଖାଲି ନେବେ, ବେଶୀ ମାଡ଼ିବେନି। ମାଡ଼ିଲେ ପୁରା ତଳୁ ପୁରା ପୋଛି ହେଇଯିବ। ବେକ ବୁଲା ଜନ। ହଁ, ଏଇ ଦେଖନ୍ତୁ, ଏଇ ଚୁଟି ଗୁଡ଼ାକୁ ମୁଁ ଆସ୍ତେ ଆସ୍ତେ କାଟିଦେବି। ଦେଖନ୍ତୁ, ବେକ ବୁଲା। ହଁ, ଏ ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ କାଟିଦେବି, ପୁରା ସମାନ ସେଇ ସାଙ୍ଗରେ ହେଇଯିବ। ଅନେଇଥିବେ। ବେକ ବୁଲା ବେଟା, ଏମିତି ବେକ ବୁଲା। ହଁ, ସୁନା ପୁଅ। ଦେଖନ୍ତୁ, ସେଇ ସାଙ୍ଗରେ ହେଇଗଲା ନା ପୁରା? ସେଇ ସାଙ୍ଗରେ ଆପଣ ସବୁ ଚୁଟି ଗୁଡ଼ା କାନ ଉପରୁ ବି କାଟେ, କାରଣ ଛୁଆମାନଙ୍କର ବେଶୀ ଜଲ୍ଦି କାନ ଉପରେ ପଡ଼ିଯାଏ। ସେଇ ଲାଗି ମୁଁ କାନ ଉପରୁ ଏଇ ଏମିତି କଟ୍ କରିଦିଏ, ଯେଉଁଥିପାଇଁ ବହୁତ ଦିନ ଟିକେ ପଳେଇଯାଏ। ଆମେ ତ ହାଉସ୍ ୱାଇଫ୍, ଆମେ ମାନେ ବାହାରିବା ପସିବୁଲ୍ ନୁହଁ। ଦେଖନ୍ତୁ, ପୁରା ଏମିତି ଏମିତି କରିକି ଆପଣ ଧୀରେ ଧୀରେ କରିକି ପୁରା ଚୁଟି ଗୁଡ଼ାକୁ ଏମିତି ସାଇଜ୍ କରି କାଟିଦେବେ। ଏବେ ମୁଁ କାନ ଉପରେ ଆପଣଙ୍କୁ ଦେଖାଉଛି। ବେଣ୍ଡ କର, ଭେରି ଗୁଡ୍। ଏମିତି ଏମିତି କରିକି ଆପଣ ଧୀରେ ଧୀରେ କରିକି ଚୁଟି ଗୁଡ଼ା ତା ଉପରୁ, କାନ ଉପରକୁ ବି ଟିକେ କାନ ଉପରେ ପ୍ରୋବ୍ଲେମ୍ ହୁଏ, ଆପଣ ଧୈର୍ଯ୍ୟର ସହିତ କରିବେ। ଏ ଦେଖନ୍ତୁ, ସବୁ ଉଡ଼େଇଦେଲି ପୁରା କାନ ଉପରୁ। ପରେ ତାପରେ ମୁଁ କାନ ଉପରେ ଲାଇନ୍ ଦେଇଦେବି, ଯେମିତି ଲାଇନ୍ ଦିଆଯାଏ ଏମିତି। ବ୍ଲେଡ଼ଟା ତାର ଯେଉଁ ବ୍ଲେଡ଼ ମାପ ଅଛି, ତାକୁ ଜମା ଖୋଲିକି କାଟିବେନି, ନହେଲେ ସବୁ ଚୁଟି ଉପୁଡ଼ିଯିବ, ଉଡ଼ିଯିବ ପୁରା ଏକଦମ। ଏମିତି ମୁଁ 4ରେ ଦେଇକି ଉପରୁ ତଳକୁ ଏମିତି ଏମିତି ଓଲଟା କରିଦେବେ। ମୁଁ ଏମିତି ଚୁଟି କାଟୁଥିଲି, ଏବେ ଏମିତି ମୁଁ ଓଲଟା କରିଦେଲି। ଓଲଟା କରିକି ଏମିତି ଚୁଟି କାଟି ଦେଖନ୍ତୁ। ଏଗୁଡ଼ା ସବୁ ନିଜ ଆଇଡ଼ିଆ ଅନୁସାରେ ଆପଣ ଦେଖିବେ, ଟିକେ ଟିକେ କରିବେ, ହେଇଯିବ। କ'ଣ କରିବା ଆଉ, ବାହାରକୁ ତ ନେଇକି ଛୁଆକୁ ଚୁଟି କାଟି ହେବନି। ଦେଖନ୍ତୁ, ମିଶିଗଲାଣି ଆସ୍ତେ ଆସ୍ତେ। ଆପଣ ଟିକେ ଖାଲି ଲାଇନଟା ଜଣା ପଡୁଥିବ, ଆ ଚୁଟି ଏ ଚୁଟି ମିଶି ଆସିଲାଣି।
ମୋତେ କେମିତି କଲା?
ଦେଖନ୍ତୁ। ଆଜ୍ଞା ବେଟା।
କୋଉ ଷ୍ଟାଇଲ?
ଏଇଟା କ'ଣ ଗୋଟେ ମସରୁମ୍ ଫସରୁମ୍ ଷ୍ଟାଇଲ୍। ଆଉ ଦେଖନ୍ତୁ, ମୁଁ ଏମିତି ଆସ୍ତେ ଆସ୍ତେ କରିକି ସବୁଆଡ଼ୁ ଚୁଟି ଗୁଡ଼ାକୁ ଆସ୍ତେ ଆସ୍ତେ ଏଇଠି ଲାଇନ୍ ଦେଇକି କାଟିଦେଲି। କାନ ତଳ ଗୁଡ଼ାକୁ ବି ମୁଁ ଆସ୍ତେ ଆସ୍ତେ ଜଷ୍ଟ ଏମିତି ଟିକେ, ଆପଣ ହାତ ଜମା ବେଶୀ ତରତର କରିବେନି, ଟିକେ ଟିକେ ଏମିତି କଲେ ହିଁ ହେଇଯିବ। ନୂଆ ବ୍ଲେଡ଼୍ ପକାଇବେ ଆପଣ, ନହେଲେ ଆପଣଙ୍କର ହଜବେଣ୍ଡଙ୍କର ଥିବ, ସେଇଥିରେ କରିବେ। ଆଉ ବସ୍, ତାପରେ ଏଇଠୁ ତଳ ଦେଖା ବେଟା। ହଁ, ଏ ଦେଖନ୍ତୁ, ତାର ଏଠି ଗାତ ଅଛି, ତେଣୁକରି ମୋତେ ଟିକେ ଟାଣିକି କରିବାକୁ ପଡ଼ୁଛି। ଏମିତି ଏବେ କେବେ ବି କାଟେନି ଏଇଥିରେ, ଖୁରରେ ଫାର୍ଷ୍ଟ ଟାଇମ୍ କାଟୁଛି। ମୁଁ ଆଗରୁ କଇଁଚିରେ କାଟିଦିଏ ଆଉ ହଜବେଣ୍ଡଙ୍କର ରେଜରରେ ନୂଆ ବ୍ଲେଡ଼୍ ପକେଇକି କାଟିଦିଏ। ଫାର୍ଷ୍ଟ ଟାଇମ୍, କାରଣ ସେଇଟା ବି ଡର ମାଡ଼ୁଥିଲା। ହେଇଲାଗି ମୁଁ ଏଇଥିରେ ଦେଖନ୍ତୁ, ଜଷ୍ଟ ଏମିତି ତେଢ଼େଇ ତେଢ଼େଇ ଆପଣ କାଟିବେ, ଆଉ ଯେଉଁ ଚୁଟି ଗୁଡ଼ା ଲାଗିବ ଆସ୍ତେକିରି ଏମିତି ଏମିତି ବାହାରୁ ପୋଛିଦେବେ। ଦେଖନ୍ତୁ, ମୁଁ ଆଗେ କାଟି ଦେଉଛି, ପରେ ଲାଇନ୍ ଦେବି। ଆଗେ ଲାଇନ୍ ଦେବା କଥା, କିନ୍ତୁ ମୁଁ ତ ଆଉ ଏକ୍ସପର୍ଟ ନୁହେଁ। ଦେଖନ୍ତୁ, ମୁଁ ଲାଇନ୍ ଦେଇଥିଲି, ତାପରେ ଏ ଖୁରରେ ଲାଇନ୍ ଦେବାକୁ ହେଲେ ଟିକେ ମୁଁ ଡରି ଡରିକି କାଟୁଛି, କାରଣ ଛୋଟ ଛୁଆ ତ, ବାଇଚାନ୍ସ ବାଜିଯିବ କେଉଁଠି। ଦେଖନ୍ତୁ, ଏବେ ପ୍ରାୟତଃ ହେଇ ଆସିଲାଣି, ଖାଲି ଏଇ ସାଇଡ଼ଟା ଟିକେ ଅଛି। ବାପାକୁ ଏଲୋଭେରା ଟିକେ ଦେବେ। ବାଇଚାନ୍ସ କେଉଁଠି ଲାଗିଥିବ ଯଦି ଏଲୋଭେରା ଟିକେ ଲଗେଇଦେବେ। ବାଇଚାନ୍ସ ଯଦି କେଉଁଠି ଟିକେ ବାଜି ବୁଜି ଯିବ, ଆପଣ ଏଲୋଭେରା ଲଗେଇଦେବେ ସାଙ୍ଗେ ସାଙ୍ଗେ, କିଛି ହେବନି। ସବୁ କାଟିଦେଲି, ଦେଖିଲେ? ପୁରା ସମାନ କରିଦେଲେ। ଏଇଠି ଟିକେ ବାଜି ଯାଇଛି ତାର। ମୁଁ ଏଇଠି ଏବେ ଏଲୋଭେରା ଲଗେଇଦେବି। ଟିକେ ରାମ୍ପିଲେ ନୂଆ ବ୍ଲେଡ଼ ଯାହା ବି ହେଲେ ବାଜିବ ନା ବେଟା? ନା ନା, କାଟା କାଟି କିଛି ହେବନି। ହେଲା, ଦେଖିଲେ? ଆଉ ଏପଟ ମୁଁ ଏଇଖିନା କଲିଟା ଦେଖନ୍ତୁ, ଏମିତି ଧରିବେ କଲିଟାକୁ, ଏମିତି ଧରିବେ, ଜଷ୍ଟ ଯେଉଁଠି ଲାଇନ୍ ଦେଇଥିଲି ସେଇ କାଟିଦେବେ। ଏ ସାଇଡ଼ରୁ ବି ଏମିତି ଟିକେ ଟିକେ ନେଇକି ଲାଇନ୍ ଦେବା ପାଇଁ ଖାଲି ଧୀରେ ଧୀରେ। ଦେଖନ୍ତୁ, ସବୁଆଡ଼େ ଚୁଟିଟି ଦେଖିଲେ, କଲି ସମାନ ଅଛି କି ନାହିଁ ଏମିତି ଆଙ୍ଗୁଳି ମାପ ଦେଇଦେବେ। ମୁଁ ମୋ ମେଥଡ଼ କହିଦେଉଛି। ଏମିତି ଏଇଠି ନାକର ଏଇ ଜାଗା ପର୍ଯ୍ୟନ୍ତ ଆସୁଥିବ କଲି, ଆଉ ଏପଟରୁ ସେମିତି ମାପିଦେବେ, ଏଇ ପର୍ଯ୍ୟନ୍ତ ଆସୁଥିବ ସମାନ। ଏମିତି ଅନେଇବେ, ପୁରା ସମାନ ଥିବ। ବା, ହେଇଗଲା। କାଟି ଦେଇଛି। ସାମ୍ପୋ କଲା ପରେ ଆପଣ ପୁରାଟା କଟିଂଟା ଆପଣଙ୍କୁ ଦେଖେଇଲି, ସାମ୍ପୋ କଲା ପରେ ଦେଖେଇବି। ଆର ଏବେ ଆପଣ ଦେଖନ୍ତୁ, ଏତିକି ଚୁଟି ଅଛି। ମୁଁ କାଟି ସାରିଲା ପରେ ଆପଣଙ୍କୁ ଦେଖେଇବି। ସେମ୍ ହେୟାର କଟ୍ କରିବି, ନହେଲେ କାନ୍ଦିବେ ଦୁଇ ଜଣ। ଏବେ ଦେଖନ୍ତୁ, ମୁଁ ଏଇଠୁ ଏମିତି କାନ ଉପରୁ ଦି ଆଙ୍ଗୁଳି ରଖିକି ଲାଇନ୍ ଦେବି। ଦି ଆଙ୍ଗୁଳିରେ ଦେଖନ୍ତୁ, ଦି ଆଙ୍ଗୁଳି ଏମିତି ରଖିବେ, ଦି ଆଙ୍ଗୁଳି ରଖିକି ଲାଇନ୍ ଦେବେ। ଆଇବ୍ରୋର ଯେଉଁ ଏଣ୍ଡିଂ ପର୍ସନ ଥିବ, ସେଇଠୁ ଆପଣ କଇଁଚି ଆରମ୍ଭ କରିବେ କାଟିବା ଏମିତି ଜଷ୍ଟ। ଏ ଦେଖନ୍ତୁ, ଏଇ ଟାଇପ୍ର ଲାଇନ୍ ଦେଇଦେବେ। ଦେଖ ବାପା, ସମାନ ହେଉଛି କି ନାହିଁ? ଆଉ ଟିକେ ଜଷ୍ଟ ମୁଁ ଉପରକୁ କାଟୁଛି, ଆଇବ୍ରୋର ଜଷ୍ଟ ଟିକେ ଉପରକୁ ଲାଇନ୍ ଦେଇଦେଲି। ଦେଖନ୍ତୁ, ପୁରା ଦି ଲାଇନ୍ ନହେଲେ ଗୋଟେ ଲାଇନ୍, ଆପଣ ଆଙ୍ଗୁଳି ଗୋଟେ ହବ, ନହେଲେ କେତେ ଜଣ ଦି ଜଣ ଦିଅନ୍ତି, ଯୋଉଟାକି ଏତିକି ପର୍ଯ୍ୟନ୍ତ ଉଠିବ। ମୁଁ ଦି ଲାଇନ୍, ପୁରା ପରଫେକ୍ଟ ଦି ଲାଇନ୍ ହିଁ ଦେବି। ପୁରା ସେଇ ଦି ଲାଇନରେ କଇଁଚି ସେମିତି ଚାଲିବ ଆପଣଙ୍କର, କଇଁଚି ଜମା ଉଠେଇବେନି, ସେମିତି ଚୁଟିଟା ଚାଲିଥିବ। କଇଁଚି ଏଣ୍ଡିଂ ପର୍ସନ ତ ଏଣ୍ଡିଂ କରିଦେବେ, ଏପଟୁ କାଟିବେ, ସେପଟୁ କାଟିବେ, ତାପରେ ଗୋଟେ ଆଡ଼ୁ କଇଁଚି ପୁରା ନେବେ ପୁରା। ଆପଣ ବାବା ହଲାନି ଦଉନ। ଦେଖନ୍ତୁ, ଏ ଦେଖନ୍ତୁ, ପୁରା ଲାଇନ୍ ହେଇଗଲା। ଦେଖନ୍ତୁ, ଦେଖା ବେଟା, ଲାଇନ୍ ଦେଖା, ମୁଣ୍ଡ ବୁଲେଇ ବୁଲେଇକି ଦିଟା। ଏ ଦେଖନ୍ତୁ, ଏମିତି ଲାଇନ୍ ଦେଇଦେଲି ମୁଁ। ବୁଲା, ଧୀରେ ଧୀରେ ବୁଲା। ହଁ, ହେଲା। ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ, ଏପଟ ସାଇଡ଼୍ରେ ଏମିତି ଲାଇନ୍ ଦେଇଦେଇଛି। ଏବେ ମୁଁ କ'ଣ କରିବି ନା, ଉପର ଚୁଟି ଗୁଡ଼ାକୁ ଆସ୍ତେ ଆସ୍ତେ ଏମିତି ଆଙ୍ଗୁଳି ମାପରେ, ତାର ଆହୁରି ଅଧିକା ଦରକାର, ତେଣୁକରି ମୁଁ ଆହୁରି ଅଧିକା ରଖିକି। ଦେଖନ୍ତୁ, ଏତେ ବଢ଼ି ବଢ଼ିକି ରହୁଛି ଚୁଟି, କେତେ ବଡ଼ ବଡ଼ ଚୁଟି। ଏପଟେ ଦେଖନ୍ତୁ, ମାନେ ଆଙ୍ଗୁଳିରେ ଆହୁରି ମେଞ୍ଚେ ମେଞ୍ଚେ ଏମିତି ଉଠେଇଲେ ଉପରକୁ ଉଠୁଛି। ମୁଁ ତାର ଏମିତି ଆଙ୍ଗୁଳି ମାପରେ କାଟିଥିଲି, ଆର ଟିକେ ଏମିତି ଉଠେଇକି ଉପରକୁ କାଟିବି। ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟିଂ କଲି, ଏଇ ଆଡ଼ୁ ଚୁଟି ଷ୍ଟାର୍ଟିଂ କରୁଛି, କଲି ପାଖରୁ ଆରମ୍ଭ କରୁଛି ଏପଟରୁ। ଦେଖନ୍ତୁ, ଏଇ ମାପ ଚୁଟି ଅନୁସାରେ ମୁଁ ଏଗୁଡ଼ା ସବୁ କାଟିଦେବି। ଦେଖନ୍ତୁ, ଏତିକି ଏତିକି କାଟିବି। ତାର ଅଧିକା ଚୁଟି ଦରକାର ଉପରେ, ତେଣୁକରି ମୁଁ ବେଶୀ କାଟିବିନି ତାର, ଏତିକି ଜଷ୍ଟ ଟିକେ ଟିକେ କାଟିବି। ସାଇଜ୍ ଖାଲି ସାଇଜ୍ କରିଦେବି ତାର। ଦେଖନ୍ତୁ, ଏତେ ଚୁଟି ନାହିଁ, ଏଗୁଡ଼ାର ଅଳ୍ପ ଅଳ୍ପ ଚୁଟି ଅଛି। ସେ ଏଇ ମାପରେ ମୁଁ ଏଇ ଚୁଟି ଗୁଡ଼ାକୁ କାଟିଦେବି। ଦେଖନ୍ତୁ, ଫାଷ୍ଟ ଆଙ୍ଗୁଳି ନେଲି, ଟିକେ ଆଙ୍ଗୁଳିକୁ ଉପରକୁ ନେଲି, ଉପରକୁ ନେଇକି କାଟିଦେବି। ସାଇଜ୍ ହେଇଗଲା। ଦେଖ, ପୁରା ସାଇଜ୍ ହେଲା ପର୍ଯ୍ୟନ୍ତ ରଖିଥିବେ, ତାପରେ ଛାଡ଼ିଦେବେ। ତାପରେ ସେମିତି ସବୁଆଡ଼େ ଚୁଟି ଗୁଡ଼ା ଆପଣ ଆସ୍ତେ ଆସ୍ତେ, ଆଗ ଚୁଟି ବେଶୀ ରହିବ ତ ଏଇଟା? ଆଚ୍ଛା, ପର୍ଯ୍ୟନ୍ତ ମୁଁ ଏମିତି ପଛୁ ପଛୁ ପଛକୁ ପଛକୁ ଆଣିକି ଚୁଟି ଗୁଡ଼ାକୁ ଏମିତି ଆଙ୍ଗୁଳିରେ ଧରି ଧରି କାଟିଦେବି। ତାପରେ ଆଗ ପଟକୁ ଯାଇକି ଏପଟକୁ କାଟିବି, ପଛ ପଟଟାକୁ ଆଗକୁ ନେଇକି କାଟିବି, ଆଗ ପଟଟା ପଛକୁ ନେଇକି କାଟିବି ଏବଂ ପଛ ପଟଟା ଆଗକୁ ନେଇକି କାଟିବି, ଏଇଭଳିଆ। ଏଇ ଦେଖନ୍ତୁ, ମୁଁ ଏବେ ସେଇ 3 ମାପରେ ଆର ବି କାଟିବି। ତାର ଯେହେତୁ ଟିକେ ମୋଟା ଥିଲା, ତେଣୁକରି ମୋଟା ଚୁଟିରେ ଟିକେ ବେଶୀ ଗହବା ମାନେ ଭେଲଭେଟ୍ ଭଳିଆ ଲାଗିବ ଚୁଟିଟା। ଆର ଟିକେ ପତଳା ଅଛି ତାଠୁ ଚୁଟି, ଆର ଟିକେ ଦେଖନ୍ତୁ ଏମିତି ଲାଗିବ। ଏମିତି ଧୀରେ ଧୀରେ ଉପରକୁ ଏମିତି ଟେକି ଟେକି ଆପଣ କାଟିବେ। ଦେଖନ୍ତୁ, କଟିଗଲା କାନ ପାଖରୁ ବି। ଏବେ କଲି ପାଖରେ ତାପରେ ଏଇଠି କାନ ପାଖରେ ଆଉ ଟିକେ ଅଛି। ଏବେ ଦେଖନ୍ତୁ, ମୁଁ ଖାଲି ଷ୍ଟାଇଲ୍ ପାଇଁ ଟିକେ ଷ୍ଟାଇଲ୍ ଦେଖାଯିବ ବୋଲି ମୁଁ ଏମିତି ଟିକେ ଲାଇନ୍ ଦେଇଦେଉଛି। ଦେଖନ୍ତୁ, ଧୀରେ ଧୀରେ ଭୁଲ ବାପା। ହଁ, ଦେଖନ୍ତୁ, ପୁରା ଲାଇନ୍ ଦେଇଦେଲି। ଏପଟ ସାଇଡ଼୍ରେ ଟିକେ ଅଛି। ଦେଖନ୍ତୁ, ସୁନା ପୁଅ ଗୁଡ଼ା ଆଉ ଦେଖାଉଛନ୍ତି କେଡ଼େ ସୁନ୍ଦର। ଦେଖନ୍ତୁ, ଏବେ ଖାଲି ମୁଁ ସେ ଖୁରରେ ଏଇଗୁଡ଼ା ଟିକେ ସାଇଜ୍ କରିଦେବି। ଏଇଗୁଡ଼ା ଏମିତି ସାଇଜ୍ କରିଦେବି। ଏମିତି ଏଇଠୁ ସାଇଜ୍ କରିକି ଏଇଠି ଲାଇନ୍ ଦେଇଦେଉଛି। ଏବେ ଦେଖନ୍ତୁ, ତାର ଯେଉଁଠି ଦେଇଥିଲି, ଏଇ କାନର ଏଇଠି ଗୋଟେ ବାହାରେନି ଏମିତି ମାଂସ ପିଣ୍ଡୁଳା ଭଳିଆ, ସେଇ ଲାଇନ୍ ଏଇଟା ଆଗ ଦେଇଦେଇଥିଲି। ଏପଟ ସାଇଡ଼୍ରେ ବି ସେଇଆ। ଆମେ ତ ଆଉ ପ୍ରଫେସନାଲ୍ ନୁହନ୍ତି ଯେ ଆମେ ପୁରା ମାପିକି କାଟିଦେବା। ତେଣୁକରି ଆମର ଏଇ କାନ ମାପ, ଏଇ ମାପ, ସେଇ ମାପ କରିକି ଆମେ କାଟିବା। ଦେଖନ୍ତୁ, ଦି ସାଇଡ଼୍ ମୁଁ ଏଇ କାନର ଏଇ ଜାଗାରୁ ଏମିତି କାଟିଦେଲି। ଏପଟରେ ବି କାନର ଏଇ ଜାଗାରୁ ଏମିତି କାଟିଦେଲି। ଏବେ ମୁଁ ଖୁର ଟିକେ ଦେଇକି ଏଇ ଯେଉଁ ଲମ୍ବା ଚୁଟି ଗୁଡ଼ା ଥିବ, ମୁଁ ଏଇ କଇଁଚି ସାହାଯ୍ୟରେ ଟିକ୍ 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 ଟିକ୍। ବେଶୀ କଇଁଚି ଖୋଲିବେନି ତାର, ଯେମିତି କହିଥିଲି ଆପଣଙ୍କୁ, କଇଁଚି ମୁହଁଟା ବେଶୀ ଖୋଲିବେନି, ଯେତେ ହାତ କମ୍ ଖୋଲିକି ଆପଣ ଧୀରେ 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 କରିକି ଏମିତି ଏମିତି ଜଷ୍ଟ ଏତିକି। ଦେଖନ୍ତୁ, ମୁଁ କେତିକି କଇଁଚି ଖୋଲିଛି। ଏତିକି କଇଁଚି ଖୋଲିବେ ଆପଣ, ଏମିତି ଟୁକ୍ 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 କରିକି ସାଇଜ୍ କରିଦେବେ। ଲାଇନ୍ ଦେଇଦେବେ ଆପଣ। ଲାଇନ୍ ଦେଇକି ଖୁର ଲଗେଇବେ ତ ଆପଣଙ୍କର କେବେ ବି ଖରାପ ହେବନି। ଦେଖନ୍ତୁ, ଲାଇନ୍ ଦେଇଦେଲି। ଏଇଠି ଟିକେ ଅଧିକା ଲାଗୁଛି, ଆଉ ଟିକେ ଦେଇଦେବା। ଦେଖନ୍ତୁ, ପୁରା ଲାଇନ୍ ଦେଇଦେଲି କାନ ପାଖରୁ। ବେଶୀ କାନରୁ ଉଠଉନି, କାନରୁ ଅଳ୍ପ ଉଠେଇଛି ମୁଁ। ଦେଖନ୍ତୁ, ଦେଖିଲେ? କାନ ପଛପଟେ ବି ଏମିତି ଲାଇନ୍ ଦେଇଦେବେ। ଲାଇନ୍ ଦେଇକି ଏବେ ମୁଁ ଏଇଠି ଲାଇନ୍ଟା ଦେବି। ଏମିତି ଯେମିତି କହିଥିଲି, କାନର କଇଁଚି ବେଶୀ ଉଠେଇବେନି। ଦେଖନ୍ତୁ, ଲାଇନ୍ଟା ଆପଣଙ୍କୁ ଜଣା ପଡ଼ୁଥିବ। ଖୁର ମାରିଦେଲେ ଜଣା ପଡ଼ିଯିବ। ଓ ଆ ଏପଟେ ବି ସେମିତି କରିବି। ମୋ ଛୁଆମାନଙ୍କର ହିଁ ମୁଁ ଚୁଟି କାଟେ ଖାଲି। କେଉଁଠି ଭୁଲ ଭଟକା ରହୁଥିବ ଯଦି, ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ କେମିତି ଆଉ ଆପଣମାନେ ଆପଣଙ୍କ ଛୁଆମାନଙ୍କର ଚୁଟି କେମିତି କାଟୁଛନ୍ତି। ଗୋଟେ ହାଉସ୍ ୱାଇଫ୍ ଚାହିଁଲେ ସବୁ କରିପାରିବ, ସବୁ କରିପାରିବ, କିନ୍ତୁ ଇଚ୍ଛା ରହିବା ଦରକାର। ସବୁ କରିପାରିବ, ନିଶ୍ଚୟ ସବୁ କରିପାରିବ ଲାଇଫରେ। ମୋର ଏଇଟା ଚିନ୍ତାଧାରା, କାହା ଉପରେ କହିପାରିବିନି। ମୋ ଚିନ୍ତାଧାରା ଯେ ଗୋଟେ ହାଉସ୍ ୱାଇଫ୍ ଚାହିଁଲେ ସବୁ କରିପାରିବ। ମାର୍କେଟରେ ଏମିତି ବ୍ରସ୍ ମିଳୁଛି, ଆପଣ ନେଇ ଆସିବେ, ଝାଡ଼ିଦେବେ। ଆଉ ଇଏ କନ କନର ଦେଖନ୍ତୁ, କନ କନର କେମିତି କାଟିଛି ଆପଣ ଜଣେଇବେ। ଦେଖନ୍ତୁ ତା ଚୁଟି। ସେ କହିଥିଲା ମୋ ଆଗରେ ଟିକେ ରଖିବୁ, ମୁଁ ତା ଆଗରେ ଚୁଟି ଟିକେ ରଖିଛି।
ମୁଣ୍ଡ ତଳକୁ କର ବାପା, ଦେଖିବେ ଆଉ। ଦି ଭାଇ ସାଙ୍ଗ ହେଇଯାଉ କେମିତି। ଇଏ କ'ଣ? ଏଇଟା କ'ଣ? ବଗ ଦେଖାଉଛ। କିଏ କାଟିଦେଲା? କିଏ ଚୁଟି ତମମାନଙ୍କର? ତମେ। କିଏ?
ମାମା।
ମାମା। ଭଲ ଲାଗିଲା ଚୁଟି କଟା?
ଭଲ ଲାଗୁଛି।
ହଁ। ଆଜି ତ ଆପଣ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣେଇବେ। କେଉଁଠି ଯଦି ଆପଣ ନୂଆ କିଛି ଶିଖିଛନ୍ତି, ମୋତେ ବି ଜଣେଇବେ। ଆଉ କେମିତି ଆପଣମାନେ ବି କେମିତି ହେୟାର କଟ୍ କରନ୍ତି, କ'ଣ କରନ୍ତି, ତାର କିଛି ଟିପ୍ସ ଯଦି ଆପଣଙ୍କ ପାଖରେ ଥିବ, ଆପଣ ମୋତେ ନିଶ୍ଚୟ ଜଣେଇବେ କମେଣ୍ଟସ୍ ମାଧ୍ୟମରେ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.